ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାଣି ଆସି ଡେଟ୍ ଆସି 19 ତାରିଖ ହେଇଗଲାଣି ସେପ୍ଟେମ୍ବର 19 ହେଲାଣି। ଆଉ ଆଜି ବହୁତ ଦିନ ପରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ ହେଇଛି ନା, ମାନେ ଏତେ ଝାମେଲା ଝିଞ୍ଝଟ ଭିତରେ ମୁଁ ବନେଇ ପାରୁନଥିଲି, ସେତିକି ସାହସ ନାହିଁ କି ଆପଣମାନଙ୍କ ସହିତ ମୋର ସେମିତି ସେତିକି ଫ୍ୟାମିଲି ମେମ୍ବର ବି ମୋର ନାହାନ୍ତି। ତ ସେଥିପାଇଁକି ମୁଁ ମୋର ଅସୁବିଧା ଟାଇମ୍ରେ ମୁଁ ବନେଇ ପାରିନି। ତ ଆ ଭିତରେ ବହୁତ ଝାମେଲା, ବହୁତ ଟେନସନ୍ ଗଲାଣି। ମୁଁ କହୁଥିଲି ବୋଉର ରିପ୍ଲେସମେଣ୍ଟ ହେଇଛି, ମାନେ ତା'ର ଆଣ୍ଠୁ ଅପରେସନ୍ ହେଇଛି। ଆଉ ହେଇଗଲାଣି ଆସିକିରି ଅଗଷ୍ଟ 25ରୁ ହେଇଗଲାଣି, ମାସେ ହେବ ଆଉ କିଛି ଦିନ। ତାପରେ ମୋ ଯାଆଙ୍କର ବି ଅପରେସନ୍ ହେଇଛି, ଷ୍ଟୋନ୍ ଅପରେସନ୍ ହେଇଛି। ମୁଁ ଯାଇଥିଲି ତାଙ୍କ ପାଖକୁ ବି। ବୋଉ ପାଖକୁ ତ ଏପଟ ସେପଟ ହେଇ ଯିବା ଆସିବା ଚାଲିଛି, ଯେହେତୁ ସେ ପାଖରେ ଅଛି, ଯିବା ଆସିବା ଚାଲିଛି। ଆଉ ସେଇଥିପାଇଁକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନି ଏମିତି। ଆଉ ଝାମେଲା ଭିତରେ ମୁଁ ଆଉ ବ୍ଲଗ୍ ମୁଁ ନାଇଁ, ଚାଲନ୍ତୁ ବନେଇବା କିଛି। ମଝିରେ ମଝିରେ ରହିଗଲାଠୁ ରହିଯାଉଛି, କରିପାରୁନି। ପିଲାଙ୍କର ସ୍କୁଲ ଟ୍ୟୁସନ୍ ଚାଲିଛି, ଆଉ ଝାମେଲା ଭିତରେ ଆଉ ମୁଁ କିଛି କରିପାରୁନି। ଚାଲନ୍ତୁ ଦେଖିବା। ହଁ, ଆଜି ହେଉଛି କ'ଣ, ସକାଳେ ପ୍ରବଳ ବର୍ଷା ହେଉଥିଲା, ତ କପଡ଼ା ସଫା ହେଇନି। ଏବେ ଯାଉଛି କପଡ଼ା ଧୋଇବି। 4:30 ହେଲାଣି, ପିଲା 2 ଜଣ ଯାକ ଟ୍ୟୁସନ୍ ପଳେଇଛନ୍ତି। ଯାଉଛି କାମ ସାରେ। ହଁ, ତାପରେ ଲିଜାର 8 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଇଛି, ତ ସିଏ ଏଠିକି ପଳେଇ ଆସୁଛି, ଡେଲିଭରି ଏଠି ହେବ। ତାପରେ ଝାମେଲା ଲାଗିକି ରହିଛି। ଚାଲନ୍ତୁ, ଖୁସିର କଥା, କିଛି ଅସୁବିଧା ନାହିଁ। ନ୍ୟୁ ମେମ୍ବର କମିଂ ସୁନ୍, ତ ସେଥିପାଇଁ ଖୁସି ଲାଗୁଛି। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ। ଚାଲନ୍ତୁ କାମ ସାରିବା। ଆଜି ସେମାନେ ଆସୁଛନ୍ତି, ପୁପୁର ଲିଜାର ଆଜି ଆସୁଛନ୍ତି ପାରାଦୀପ, ଆସିଯିବେ ଆଉ ଟିକେ ପରେ। ତ ଚାଲନ୍ତୁ ଯିବା, କାମଟା ସାରିଦେବା। ବହୁତ କାମ ପଡ଼ିଛି, ବହୁତ କାମ ପଡ଼ିଛି। କପଡ଼ା ଧୋଇବି, ବେଡ଼୍ ସଫା କରିବି, ପିଲା ଆସିଲା ବେଳକୁ ପୁଣି ଟ୍ୟୁସନ୍ରୁ ସବୁ ରେଡ଼ି ରୁଡ଼ା କରିଦେଇଥିବି। 6ଟା ବେଳେ ତା ବାବା ପଳେଇ ଆସିବେ। ତାପରକୁ ତାପରେ ଚାଲିଲା। ଆଉ ଚାଲନ୍ତୁ ମୁଁ କାମ ସାରେ, ଦେଖେଇବି କ'ଣ କ'ଣ ଚାଲିଛି। ଦେଖନ୍ତୁ, ଶୁଖେଇବା ପାଇଁ ବାଥରୁମ୍ରେ କପଡ଼ା ଧୋଇକି ନେଇ ଆସିଲି ବାହାରକୁ। 4:30 ପରେ ହେଇଗଲାଣି। ଆକ୍ଚୁଆଲି ସକାଳୁ ଟିକେ ବର୍ଷା ହେଇଯାଇଥିଲା, ଏପଟେ ମୁଁ କପଡ଼ା ଗାଧୋଇଲା ବେଳେ ଧୁଆ ଧୁଇ କିଛି କରିନଥିଲି, ତ ମୁଁ ସଫା କରିଦେଲି। 4:30 ପରେ ହେଇଗଲା। 3ଟା ବେଳକୁ ଖରା ଦେଖିଲା, କିନ୍ତୁ କାମ ତ ସରିନଥିଲା। ପିଲା ଆସିଲା ବେଳକୁ 2ଟା ବାଜିଯାଉଛି, ଖିଆପିଆ ସରିଲା ବେଳକୁ 3ଟା। ଟିକେ ଗଡ଼ିଲି, ଉଠିକିରି ଆସିକିରି କପଡ଼ା ସଫା କରିକି ଶୁଖେଇଲା ବେଳକୁ 4:30 ପରେ ଆସିକିରି 45 ପାଖାପାଖି ହେଇଯାଇଥିଲା ପ୍ରାୟ। ପିଲା ଯାଇକି ସ୍କୁଲ ଟ୍ୟୁସନ୍ ଗଲା ପରେ ଯାଇକି ମୁଁ ମୋ କାମ ଆରମ୍ଭ କରିଥିଲି। ତ ଶୁଖେଇ ଦେଇକିରି ଯିବା, ଚାଲନ୍ତୁ ଦେଖିବା ତାପରେ ସବୁ କ'ଣ କ'ଣ କାମ କରୁଛି। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ସିଲେଇ କରିସାରିଲା ପରେ ଆସିଲି ଏଠି ବାସନ ମାଜିବା ପାଇଁ।
କାହିଁକିନା ଖରାବେଳେ ବାସନ ମାଜି ନଥିଲି। ବାସନ ମାଜିବା ପାଇଁ ପଳେଇ ଆସିଲି। ବେଳେବେଳେ ମାଜିଦିଏ, ବେଳେବେଳେ ଇଚ୍ଛା ହୁଏନି, ଡେରି ହେଇଯାଏ ଟିକେ। ମୁଁ ଭାବେ ନିଦ ହେଇଯିବ, ବେଳେବେଳେ ନିଦ ହୁଏ, ବେଳେବେଳେ ନିଦ ହୁଏନି। ପିଲାଙ୍କ ଗେଁ କଟର ଗେଁ କଟର, ଟ୍ୟୁସନ୍ ନ ଯିବା ଯାକେ ଶାନ୍ତିରେ ବି ଶୋଇପାରିବନି। ଜଣେ 3:30ରେ ଯିବ, ଜଣେ 4ଟା 4:30 ବେଳକୁ ଯାଏ। ତ ସେଥିପାଇଁକି ମୁଁ ବି ବେଳେବେଳେ ମାଜିଦିଏ, ବେଳେବେଳେ ପଡ଼ିଥାଏ। ଟିକେ ଗଡ଼ିକିରି ଉଠିଲେ ମାଜେ, ପିଲା ଟ୍ୟୁସନ୍ ପଳେଇଲେ ମାଜେ, ଏମିତି ଆଉ। ବାସନ ସବୁଯାକ ବାସନ ଏକାବେଳେ ପଡ଼ିଥିଲା। ତ କାମ ସାରିଲି। ସିଲେଇ କରୁଥିଲି ବୋଲି ଟିକେ ଡେରି ହେଲା, ନହେଲେ ଏତେ ଡେରି ହୁଏନି। ସିଲେଇ ପଡ଼ିଥିଲା, ମୁଁ କହୁଥିଲି ଯେମିତି ଉପର ଘର ଦେଇଥିଲେ, ଦେଲେଣି କେଉଁ ଦିନଠୁ। ମୋ ଗୋଡ଼ ଭଲ ନଥିଲା ବୋଲି ମୁଁ କରିପାରୁନଥିଲି। ତ ସେଥିପାଇଁକି ମୋତେ ବହୁତ ଦିନ ହେଲାଣି, 2 4 4 6 ଦିନ ଖଣ୍ଡେ ହେଲାଣି ପଡ଼ିଥିଲା ତାଙ୍କର। କରିକି ଦେଇଦେବା, ସେ ହଇରାଣ ହେବେ, ସିଲେଇ କରିବାକୁ ଦେଇଥିଲେ। ମୁଁ ଭାବିଲି ନା ଆଜି ଦେଇଦେବା ତାଙ୍କର, ତାପରେ ଯାଇ ମୋର କାମ ପଛେ ଲେଟ୍ ହଉ। ଖରାବେଳ ଟାଇମ୍ ସକାଳୁ ଯେମିତି କାମ ପୁରା ବିଜି ସିଡ୍ୟୁଲ୍, ତା ଏଇ ଟାଇମ୍ଟା ବି ସେମିତି। ଆଉ ପ୍ରାୟ 10ଟା ବେଳୁ ଫାଙ୍କା ରହେ, 2ଟା ଯାକେ ଫାଙ୍କା, ମାନେ ରୋଷେଇ ହାଲକାରେ, ଆଉ ଏତେ ବ୍ୟସ୍ତତା ନଥାଏ, ହାଲକାରେ ରୋଷେଇ ଯାହା କରେ। ଆଉ ସେପଟକୁ ଟିକେ ବୋଉ ପାଖକୁ ଯିବା ଆସିବା କରେ ସେଇ ଟାଇମ୍ରେ, ନହେଲେ ସେ ଟାଇମ୍ଟା ଟିକେ ଫାଙ୍କା ଥାଏ। ଫୋନ୍ରେ ଟିକେ କେତେବେଳେ କଥା ହୁଏ କାହା ସହିତ, ନହେଲେ ଅଲଗା ଟାଇମ୍ ଫାଙ୍କା ନାହିଁ। ଏମିତି ପୁରା ବ୍ୟସ୍ତ। ପିଲା ଆସିଗଲେ କେଉଁଠୁ କ'ଣ ଖାଇବେ, କ'ଣ କରିବେ, ଏମିତି ଆଉ। ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି।
ସବୁ କାମ ସାରି ପଳେଇ ଆସିଲି ଏବେ ବେଡ଼୍ ସଜାଡ଼ିବା ପାଇଁ। ଝିଅ ବି ଟ୍ୟୁସନ୍ ଏବେ ଏବେ ଆସିଲା। ବର୍ଷା ପାଇଁ ମୁଁ ଘରେ ନା ଏଗୁଡ଼ା ବାନ୍ଧି ଦେଇଛି ସରୁ ସରୁ, ଚିଡ଼ନ୍ତି। ଇଏ ଆସିଲା ବେଳକୁ ଉଠେଇ ଦିଏ। ଦିନମାନ ଫ୍ୟାନ୍ ଚାଲେ ତ ସେ କିଛି ମୁଁ ପକେଇ ଦିଏ, ତାପରେ ସେ ଆସିଲା ବେଳକୁ ଉଠେଇ ଦିଏ। ବେଡ଼୍ ସଜାଡ଼ିଦେବା। କେମିତି କରିକି ପଡ଼ିଛି, ଟିକେ ତାକୁ ସବୁ ସଜାଡ଼ି ଦିଏ। ସିଏ ସବୁ କାମ ସାରିଦେଲି। ମୁହଁ ଫୁହଁ ଟିକେ ଧୋଇକି ପଳେଇ ଆସିଲି। ଝିଅ ସନ୍ଧ୍ୟା ଦେବା, ମାନେ ଦେବା ଷ୍ଟାର୍ଟ କରୁଛି। ସନ୍ଧ୍ୟା ହେଇ ଆସିଲାଣି, କାମ ସରିନି।
ଦେଲି, ସିଏ ତାର ସନ୍ଧ୍ୟା ଦେଲା। ସିଲେଇ କରୁଥିଲି ବୋଲି ଟିକେ ଡେରି ହେଇଗଲା ଆଜି, ନହେଲେ ମୋ କାମ ସରିଯାଏ। ଜଣେ ଦେଇଥିଲେ ଉପର, ଆମ ଉପରେ ଦେଲେଣି ଆସି 3-4 ଦିନ ହେଲାଣି। ଦେହଟା ଟିକେ ଭଲ ନଥିଲା, ଗୋଡ଼ ଫୋଡ଼ ଟିକେ ଦରଜ ହେଇଯାଇଥିଲା, ତ ମୁଁ କରିକିରି ଦେଇନଥିଲି ତାଙ୍କର। ତ ମୁଁ ତାଙ୍କୁ ଦେଲି ଆଗେ କରିକିରି, ସିଲେଇଟା କରିକି ଦେଇଦେଲି, ସେଥିପାଇଁ ଡେରି ହେଇଗଲା ଟିକେ। ଝିଅ ସନ୍ଧ୍ୟା ଦେଇଦେଲା। ଫ୍ୟାନ୍ ଦେଲେ କିଛି ଭିଡ଼ିଓ ଶୁଭିବନି ବୋଲି ଫ୍ୟାନ୍ ଦେଇନି। ଏମିତି ସବୁବେଳେ ବିଜି ଆଫ୍ଟରନୁନ୍ଟା। ପିଲା ପଳେଇଲେ ଟ୍ୟୁସନ୍, ମୋତେ ଘର କାମ ସାରିବାର ଆହୁରି ପଡ଼ିଛି, କପଡ଼ା ଭଙ୍ଗା ହେଇନି। ସରିଗଲା କାମ, ସରିଲା। କପଡ଼ା ଗୁଡ଼ା ଟିକେ ଭାଙ୍ଗିଦେବା, ଭାଙ୍ଗି ଦେଇକି ଯିବି ଠାକୁରଙ୍କୁ ଟିକେ ନମ କରିବି। ତାପରେ ଯିବା, ଯଦି ଇଏ ପଳେଇ ଆସିବେ, ଆସିନାହାନ୍ତି ଆଜି। ସାନ ଝିଅ ବି 6ଟା ବେଳେ ଟ୍ୟୁସନ୍ରୁ ଆସିବ। ଆସିଲା ପରେ ଛୁଆ କ'ଣ ଖାଇବେ ଟିଫିନ୍, ନହେଲେ ଯାଇ ଗୁପଚୁପ୍ ଖାଇବୁ ବୋଲି ଭାବିଛୁ। ମୋତେ ଟିକେ ଭୋକ ଲାଗିଲାଣି, ଆସନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇ ବ୍ଲଗ୍ଟାକୁ ମାନେ ଆଜି ରାତି ସୁଦ୍ଧା ହିଁ ସବୁ ଏଣ୍ଡ କରିଦେବି। ଆଉ କାଲିର ବ୍ଲଗ୍ ପୁଣି ସକାଳୁ ଯେମିତି ଆରମ୍ଭ କରେ ଭାବିଛି ଆରମ୍ଭ କରିବି। 6ଟା ବେଳେ ସେ ଟ୍ୟୁସନ୍ରୁ ଆସିଲେ ଏଇଠି ଗୁପଚୁପ୍ ବାଲା ଠିଆ ହୁଏ ଆମ ଘର ପାଖରେ, ମୁଁ ଯାଇ ଗୁପଚୁପ୍ ଖାଇବି ବୋଲି ଭାବିଛୁ ଆଜି। ଚାଲ ମୁଁ ତୁ ଭାଙ୍ଗିଦିଏ, ଭିଡ଼ିଓ ଲଙ୍ଗ୍ ହେଇଯିବ, ଭାଙ୍ଗି ଭୁଙ୍ଗି ଦିଏ, କଥା ହେଉଛି, ଚା ଫା ବସେଇବି। ଯିବା ଚାଲନ୍ତୁ ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇବାକୁ ଯିବି। ନାନା, ମୁଁ, ଝିଅ ଯିବୁ। ସାନଟା ଆସିନି କ'ଣ, ତା ଟ୍ୟୁସନ୍ ସରିଯାଇଛି। ତାଙ୍କର ଗୁରୁଜୀ ଆସିଛନ୍ତି କ'ଣ ଟିକେ, ମାନେ ସେ ଯାହା ଘରକୁ ଯାଏ ଗୁରୁଜୀ ଆସନ୍ତି ତାଙ୍କର ଦୀକ୍ଷିତ ତ, ଗାୟତ୍ରୀ ଦୀକ୍ଷିତ ଆସନ୍ତି। ସିଏ ଟିକେ କ'ଣ କହୁଛନ୍ତି ଶୁଣୁଛି। ଥାଉ, ଆଉ ଟିକେ ପରେ ଆସିବ, ମୁଁ ତା ପାଇଁ ଟିକେ ନେଇ ଆସିବି। ଗୁପଚୁପ୍ ଖାଇକି ଆସିବି। ଆଣିଲୁ? ଆରେ ଗଡ଼ରେଜରେ ଅଛି କ'ଣ ଦେଖେ, ମୁଁ ରଖିଦେଇଛି ତା ଭିତରେ ନା କ'ଣ। ଦେ। ଚାଲ ଯିବା। ଏଇ ସେଟା ଜାଲି ଦେ, ଜାଲି ଦେ, ଜାଲି ଦେଇକିରି ପାପୋସ ଦେଇଦେ। ହଁ, ହଉ ତାହେଲେ ଚାଲ। ଏଇଟା ତାଲା ପକେଇ ଦେ, ବା ପାଟି କରିବେ ଆସିଲେ। TABLES ପାଖାପାଖି। ଏ ଛୋଟ ଏ ଲେଖେ। ଛୋଟ ଏ ଲେଖେ। ହଁ, ଛୋଟ ଏ। ହଁ, BLES ଲେଖେ। ଇଏ ମାଡ଼ ଖାଇବ। ଆଇଲୁ, ଆଇଲୁ। ଇଏ କ'ଣ ଲେଖିଲୁ? କ'ଣ ଲେଖିଲୁ? ମୁଣ୍ଡଟା କାହିଁ ସ୍ଥିର ନାହିଁ? ଏଲେଟା ଏଲେଟା ଭଲ ଲେଖ। ହଁ, ଯା ଯା, ଲଖିଦେବୁ ଯା। Good evening. ଖାଇବା ଟାଇମ୍ ହେଲାଣି।
ନାଇଁ, ରାତି 10ଟା ହେଇଗଲାଣି। ଯାଉଛି ଖାଇବାକୁ ବାଢ଼ିବି। ମୁଁ ରୁଟି କରିଛି, ଲିଜମ ଆଣିଛନ୍ତି ବିରି ଚପ୍, ଲିଜା ଆସିଛି ତ, ଆଉ କାକେରା, ମିଠା ପିଠା ଆଣିଛି। ଆଉ ତରକାରୀ କରିଛି ସୋୟାବିନ୍ ଆଉ କାଙ୍କଡ଼ ଆଳୁ। ଗଳି ପଡ଼ିଥିବ ଦେଖି, ଗ୍ରୀନ୍ କଲର୍ ପେନସିଲ୍ଟା ତ? ହଁ, ମୁଁ ରଖିଥିଲି ସେଇଠି, ଖସି ପଡ଼ିଥିବ ସେଇ ବହି ମାନେ କନ୍ଧିରେ। ଚାଲ ଖାଇବାକୁ ବାଢ଼ି ଦେବା। ସାର୍ ବି ଖାଇବାକୁ ମାଗିଲେ, ଭୋକ ହେଲାଣି। ଆସୁନ, ମେଡ଼ିସିନ ଖାଉନ। ଆଜି ପାଇଁ ମୋର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି ଖାଇବାକୁ ବାଢ଼ି ଦେବି। ଛୁଆ କେତେ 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 ସବୁବେଳେ। ଆଉ ଯାଉଛି ଖାଇବା ପାଇଁ ଦେବି, ଖାଇକି ଶୋଇପଡ଼ିବି। ପୁଣି କାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଭେଟୁଛି। Good night, bye bye.